ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର:ଉପଖଣ୍ଡ ସାମ୍ବାଦିକ ସଂଘ ପକ୍ଷରୁ ସ୍ଥାନୀୟ ଗୁଣ୍ଡିଚାନାଳୀ ସ୍ଥିତ ଖଦଖଦିଠାରେ ବନମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଭାପତି ଶୁଭମୟ ନନ୍ଦ ଅଧ୍ୟକ୍ଷତା କରି ଆଗାମୀ ଦିନରେ ଜଙ୍ଗଲରେ କିପରି ନିଆଁକୁ ଆୟତ୍ତ କରାଯାଇ ଗଛର ଯତ୍ନ ନେବା ସହିତ ଉପଖଣ୍ଡର ବିଭିନ୍ନ ଗ୍ରାମରେ ଥିବା ଜଳ ସମସ୍ୟାକୁ ପ୍ରଶାସନର ସହାୟତାରେ ସମାଧାନ ଏବଂ ସାଂଗଠନିକ ଧାରାରେ ସଂଘ କିପରି ମଜବୁତ ହୋଇପାରିବ ସେ ଉପରେ ଗୁରୁତ୍ୱ ଦେବାକୁ ଉପସ୍ଥିତ ସଦସ୍ୟକୁ ପରାମର୍ଶ ଦେଇଥିଲେ।
3 ମାସରେ ଥରେ ମୁଁ ତ ଆଜି ପ୍ରଥମ ଥର ପାଇଁ ଆସିଛି ଏହି ଉପଖଣ୍ଡ ସାମ୍ବାଦିକ ସଂଘରେ। ମୋର ସମସ୍ତ ଗୁରୁଜନ ମଣ୍ଡଳୀ ଏବଂ ସାମ୍ବାଦିକ ସଂଘର ସଭାପତି ମହୋଦୟଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସମସ୍ତଙ୍କର ଆପ୍ରାଣ ଉଦ୍ୟମ, କଠିନ ପରିଶ୍ରମ ଏବଂ ଦୃଢ଼ ପ୍ରଚେଷ୍ଟା ବଳରେ ଏହି ସଂଘ ଆଗକୁ ଯିବ। ସମସ୍ତେ ଯଦି ଆମେ ଏକାଠି ହେବା, ଏକତ୍ରିତ ହେବା, ଆମ ପରଜଙ୍ଗ ଅଞ୍ଚଳ, କାମାକ୍ଷା ଅଞ୍ଚଳ, ଢେଙ୍କାନାଳ ଅଞ୍ଚଳ, ଯେକୌଣସି ଜାଗାରେ ଯେକୌଣସି ଫଙ୍କସନ୍ ହେଉ, ସମସ୍ତେ କହିବେ ଉପଖଣ୍ଡ ସାମ୍ବାଦିକ ସଂଘ କାମାକ୍ଷାନଗରରେ ଗୋଟେ ବଡ଼ ସଂଘ ଅଛି ଆଉ ସମସ୍ତେ ଏକତ୍ରିତ ଅଛନ୍ତି, ଯେଉଁଠିକି ଗୋଟେ ଇନଭିଟେସନ କାର୍ଡ ପହଞ୍ଚିବ ଆଉ ଇନଭିଟେସନ କାର୍ଡ ବଳରେ ଆମେ ସମସ୍ତେ ସେହି ଜାଗାରେ ଯାଇକି ଉପସ୍ଥିତ ହୋଇପାରିବା। ଯଦି ଆମେ ବାର ବାକୁଳିଆ ହେବା, ବିହନ ମାନେ ଯୋଉଟାକି କୁହାଯାଏ ଅରିଜିନାଲ ବିହନ, ସେମିତି ଯଦି ଆମେ ଅଖାଡ଼ିଆ ଟାଇପର ହେବା, ତାହେଲେ କୌଣସି ଇନଭିଟେସନ ଆମ ଜାଗାରେ ପହଞ୍ଚି ପାରିବ ନାହିଁ ଆଉ ଆମେ କୌଣସି ଜାଗାରେ ପହଞ୍ଚି ପାରିବା ନାହିଁ। ତ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, ମୋତେ ଲାଗୁଛି ସମସ୍ତେ ମୋ ଠାରୁ ବଡ଼, ଯଦି ବି କିଏ ସାନ ଅଛନ୍ତି ସେମାନଙ୍କୁ ମୋର ସ୍ନେହର ଶୁଭେଚ୍ଛା ଏବଂ ବଡ଼ମାନଙ୍କୁ ମୋର ଗୁରୁଜନ ମଣ୍ଡଳୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ସମସ୍ତେ ଆମେ ଏକଜୁଟ ହେବା ଏବଂ ଉପଖଣ୍ଡ ସାମ୍ବାଦିକ ସଂଘ ସାଧାରଣ ବୈଠକରେ ସମସ୍ତେ ନିଷ୍ପତ୍ତି ନେବା, ଭଗବାନଙ୍କର କସମ ଖାଇକି, ଯେ ଆମେ ସମସ୍ତେ ସବୁବେଳେ ସମସ୍ତଙ୍କ ସାଥିରେ ରହିବା, ଭଲରେ ରହିବା ଏବଂ ସବୁ ଜାଗାରେ ପହଞ୍ଚିବା, କୌଣସି ଖରାପ ପରିସ୍ଥିତିରେ ଯିବା ନାହିଁ ଏବଂ କାହା ପ୍ରତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ଆମେ ତାକୁ କେମିତି ସାହାଯ୍ୟ କରିବା, ସେମାନେ କେମିତି ସଂଘ ଦାୟିତ୍ୱରେ ଯିବେ, ସେଇଟା ମୋର ସମସ୍ତଙ୍କୁ ଅନୁରୋଧ। ଏତିକି କହି ମୋର ମନ୍ତବ୍ୟ ଶେଷ କରୁଛି। ଦେବାଶିଷ ସାହୁ, ପରଜଙ୍ଗ।
ଉପସଭାପତି ଚିତ୍ତରଞ୍ଜନ ଦ୍ୱିବେଦୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସମ୍ପାଦକ କରୁଣାକର ମଲ୍ଲିକ ସଂଘର ଉଦ୍ଦେଶ୍ୟ ଓ ତାହାର ଲକ୍ଷ୍ୟ ଉପରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ କଙ୍କଡ଼ାହାଡ଼ ବ୍ଲକର ସମ୍ପାଦକ ଭାବେ କୃଷ୍ଣଚନ୍ଦ୍ର ସାହୁଙ୍କୁ ଦାୟିତ୍ୱ ଦିଆଗଲା। ସଂଘର ସାଧାରଣ ସମ୍ପାଦକ ପ୍ରକାଶ କୁମାର ପାତ୍ର ଧନ୍ୟବାଦ ଦେଇଥିଲେ। ଏଥିରେ ବରିଷ୍ଠ ସଦସ୍ୟ ସୁବଳ ରାଉତ, ମଧୁପରଞ୍ଜନ ନନ୍ଦ, ସୌମ୍ୟରଞ୍ଜନ ନାୟକ, ପ୍ରହ୍ଲାଦ ମୁଦୁଲି, ରବୀନ ଦାସ, ଅନିଲ କୁମାର ନାୟକ, ଦିଲୀପ କୁମାର ନାୟକ, ଦୟାନିଧି ବେହେରା, ତରୁଣୀ ସେନା ବାରିକ, ବିନ୍ଦୁସାଗର ପାତ୍ର, ପରଶୁରାମ ପାତ୍ର, ପଦ୍ମନାଭ ଦାସ, ସୁମିତ୍ରା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଶୁଭମାନନ୍ଦ, ସଭାପତି, ଉପଖଣ୍ଡ ସାମ୍ବାଦିକ ସଂଘ, କାମାକ୍ଷାନଗର। ଆଜି ଆମର 2024 ମସିହାର ପ୍ରଥମ ସାଧାରଣ ବୈଠକ ତଥା ବନମହୋତ୍ସବ ଗୁଣ୍ଡିଚାନାଳୀରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ଆଲୋଚନା କରାଯାଇଥିଲା। ମୁଖ୍ୟତଃ କାମାକ୍ଷାନଗରର ସମସ୍ୟା ଏବଂ ଆମର ବନ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇ ବିଭିନ୍ନ ଆଲୋଚନା କରାଯାଇ ତା'ର ପଦକ୍ଷେପ ନେବା ପାଇଁ ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ କରାଯାଇଥିଲା।
ଚିତ୍ତରଞ୍ଜନ ଦ୍ୱିବେଦୀ, ଉପଖଣ୍ଡ ସାମ୍ବାଦିକ ସଂଘର ଉପସଭାପତି। ଯାହା ହଉ, ଆଜି ଆମେ ଚାରି ଗୋଟି ବ୍ଲକର ସମସ୍ତ ସଦସ୍ୟମାନଙ୍କୁ ନେଇ ଆମର ଗୋଟେ ବନ ମହୋତ୍ସବ ହେଇଥିଲା ଏ ଗୁଣ୍ଡିଚାନାଳୀ ଠାରେ। ଯାହା ହଉ, ସମସ୍ତେ ଏକତ୍ରିତ ହେଇଥିଲେ। ଆଗାମୀ ଦିନ ଏଇ କାମାକ୍ଷାନଗର:ଉପଖଣ୍ଡ ସାମ୍ବାଦିକ ସଂଘ କେମିତି ମଜବୁତ ହେବ, ସେ ବିଷୟରେ ଆଲୋଚନା ହେଲା। ଆମ ସଭାପତି ମଧ୍ୟ ତାଙ୍କମାନଙ୍କୁ ବହୁତ ଉତ୍ସାହ କରିଥିଲେ। ଆଗାମୀ ଦିନ ଏ ସଂଘ ମଜବୁତ ହୋଇ ଯେମିତି ଢେଙ୍କାନାଳ ଜିଲ୍ଲାରେ ଏଇ ଉପଖଣ୍ଡ ସାମ୍ବାଦିକ ସଂଘ ସମସ୍ତଙ୍କର ମନ ଜିଣିପାରିବ ଓ ଆଗାମୀ ଦିନ କାର୍ଯ୍ୟକ୍ରମ ଆମେ ଉନ୍ନତିରୁ ଉନ୍ନତି କରିପାରିବୁ, ସେ ସମ୍ବନ୍ଧରେ ଆମେମାନେ ଆଲୋଚନା କରିଥିଲୁ। ଧନ୍ୟବାଦ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।